ଶ୍ରୀମନ୍ଦିର ପରିସର କୂର୍ମ ପ୍ରାଚୀର ପଶ୍ଚିମକୁ ଓ ସାକ୍ଷୀଗୋପାଳ ମନ୍ଦିର ପାର୍ଶ୍ୱରେ ଭଣ୍ଡ ଗଣେଶ ପୂଜା ପାଇଥାନ୍ତି। ଭିତରଚ୍ଛ ମହାପାତ୍ର ଏହି ଭଣ୍ଡ ଗଣେଶକୁ ପୂଜା କରିଥାନ୍ତି। ପ୍ରତ୍ୟହ ଭଣ୍ଡ ଗଣେଶଙ୍କର ମଇଲମଠାରୁ ସ୍ନାନ, ବେଶ, ବଲ୍ଲଭ ଭୋଗ ଠାରୁ ପହୁଡ଼ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ପାଳିତ ହୋଇଥାଏ। ଏହି ଭଣ୍ଡ ଗଣେଶଙ୍କ ବିଷୟରେ ଅନେକ ଐତିହାସିକ ଓ ଗବେଷଣାତ୍ମକ ସନ୍ଦର୍ଭ ରହିଅଛି, କିନ୍ତୁ ଏହି ଭଣ୍ଡ ଗଣେଶଙ୍କ ବିଷୟରେ ଲୋକକଥାଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଓ ରୋଚକ। ଉତ୍କଳ ଗଜପତି ଶ୍ରୀ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟରେ ଏହି ଗଣେଶଙ୍କୁ ଅନୁରୋଧ କରିଥିଲେ ଯେ ପୁରୀ ଆସି ଶ୍ରୀମନ୍ଦିରରେ ପୂଜା ପାଇବା ପାଇଁ। ଏହି ଗଣେଶଙ୍କର ଏକନିଷ୍ଠ ସାଧକ ଥିଲେ କାଞ୍ଚି ନରେଶ ଏବଂ ସେ ମଧ୍ୟ ଏହି ଗଣେଶକୁ କାଞ୍ଚି ନ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଏହି ଗଣେଶ କାଞ୍ଚି ନରେଶକୁ ଭଣ୍ଡାଇ ଦେଇ, ଅର୍ଥାତ୍ ଭୁଲାଇ ଦେଇ ପୁରୁଷୋତ୍ତମ ଦେବଙ୍କ ପଛେ ପଛେ ପୁରୀ ଆସି ଶ୍ରୀମନ୍ଦିରରେ ପୂଜା ପାଇଥିଲେ। ଏହି ଭଣ୍ଡାଇ ଶବ୍ଦରୁ ତାଙ୍କୁ ଭଣ୍ଡ ଗଣେଶ କୁହାଗଲା, କିନ୍ତୁ ପ୍ରକୃତରେ ସେ କାଞ୍ଚି ଗଣେଶ ଭାବରେ ଶ୍ରୀମନ୍ଦିରରେ ପୂଜିତ ହୋଇଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।